ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଲା ପାକିସ୍ତାନ। ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ଭାରତ ଆଉ କେତୋଟି ମ୍ୟାଚ୍ ଜିତିଲେ ସେମିଫାଇନାଲ ଖେଳିବ? ପଏଣ୍ଟ ଟେବୁଲ ଉପରେ ଆସନ୍ତୁ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ରବିବାର ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିର ଏକ ମ୍ୟାଚରେ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 241 ରନ୍ କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 4 ୱିକେଟ ହରାଇ ଏହି ବିଜୟ ହାସଲ କରି ନେଇଥିଲା। ଏହି ବିଜୟ ସହ ଚାମ୍ପିୟନ୍ସ ଟ୍ରଫି 2025ର ପଏଣ୍ଟ ଟେବୁଲରେ ଭାରତ ଶୀର୍ଷରେ ରହିଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ରହିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଚାମ୍ପିୟନ୍ସ ଟ୍ରଫିର ପଏଣ୍ଟ ଟେବୁଲରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଥିଲା। ପାକିସ୍ତାନକୁ ପରାସ୍ତ କରିବା ପରେ ପଏଣ୍ଟ ଟେବୁଲରେ ଭାରତ ଶୀର୍ଷକୁ ଆସିଛି। କ୍ରମାଗତ ଦୁଇଟି ପରାଜୟ ପରେ ପାକିସ୍ତାନ ଦଳ ପଏଣ୍ଟ ଟେବୁଲର ଶେଷ ସ୍ଥାନକୁ ଖସି ଆସିଛି। ବର୍ତ୍ତମାନ ପାକିସ୍ତାନ ପ୍ରାୟତଃ ଚାମ୍ପିୟନ୍ସ ଟ୍ରଫି 2025ରୁ ବାଦ୍ ପଡ଼ିସାରିଛି। ଏହାର କାରଣ ହେଉଛି, ଗତକାଲି ନ୍ୟୁଜିଲାଣ୍ଡ ବାଂଲାଦେଶକୁ ପରାସ୍ତ କରିଥିଲା। ସେହି ଦୃଷ୍ଟିରୁ ପାକିସ୍ତାନ ଏବଂ ବାଂଲାଦେଶ ଆନୁଷ୍ଠାନିକ ଭାବରେ ଚାମ୍ପିୟନ୍ସ ଟ୍ରଫି 2025ରୁ ବାଦ୍ ପଡ଼ିଛନ୍ତି। ଚାମ୍ପିୟନ୍ସ ଟ୍ରଫି 2025 ପଏଣ୍ଟ ଟେବୁଲର ଗ୍ରୁପ୍ ଏରେ ଭାରତ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଶୀର୍ଷରେ ରହିଛି। ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ଦୁଇଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିସାରିଛି। ବାଂଲାଦେଶ ଓ ପାକିସ୍ତାନ ଉଭୟ ପ୍ରଥମ ଦୁଇଟି ମ୍ୟାଚ୍ ହାରି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି।